ମୁଁ ରାଧାକୃଷ୍ଣ ଜୀଉ ପରିଚାଳନା କମିଟିର ପ୍ରେସିଡେଣ୍ଟ ଜିତେନ୍ଦ୍ର କୁମାର ସ୍ୱାଇଁ। ପଦଯାତ୍ରା କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆମ ମନ୍ଦିର ସବୁ ଭଗ୍ନାଂଶ ହେଇଗଲାଣି। ଆମେ ମନ୍ଦିରକୁ ପୁନରୁଦ୍ଧାର କାମ କରିକିନି ପୁନରୁଦ୍ଧାର କରିବୁ ବୋଲି ସେଥିପାଇଁ ପଦଯାତ୍ରା କରାହେଉଛି। ସବୁ ଦେଶବାସୀଙ୍କୁ ଜଣାହେଉଛି ଯେ କିଛି ସାହାଯ୍ୟ ସହଯୋଗ ଆମକୁ କରନ୍ତୁ। ଆମର ଚାରି ସାହି ପରିକ୍ରମା ହେବ। ଆମ ଚାଉଳିଆନ ଚାରି ସାହି ଯାକ ପରିକ୍ରମା କରିବୁ। ଚାଉଳିଆନବାସୀଙ୍କୁ ଏତିକି ବାର୍ତ୍ତା ଦେଉଛି, ଆମ ଯେଉଁ ରାଧାକୃଷ୍ଣ ମନ୍ଦିର ଆଜି ଭଗ୍ନାଂଶରେ ଅଛି, ତାକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମର ନିତ୍ୟାନ୍ତ ଆବଶ୍ୟକ। ଆମର ମନ୍ଦିର ହେଉଛି ପ୍ରଥମ ଉଦ୍ଦେଶ୍ୟ। ମନ୍ଦିରର ଉନ୍ନତି ହେଲେ ସବୁ ଅଟୋମେଟିକଲି ଚାଉଳିଆନବାସୀଙ୍କର ଉନ୍ନତି ହେବ। ଆଜ୍ଞା, ପ୍ରସାଦ ସେବନ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ପରିକ୍ରମା ପରେ ବ୍ୟବସ୍ଥା ହେବ।
ନମସ୍କାର। ରାଧାକୃଷ୍ଣ କମିଟି ଚାଉଳିଆଗଞ୍ଜ ତଳସାହି ତରଫରୁ, ସମସ୍ତ ଗ୍ରାମବାସୀ ତରଫରୁ ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ଆମ ଗ୍ରାମର ମୁଖ୍ୟ ଦାତା ହେଲେ ରାଧାକୃଷ୍ଣ ପ୍ରଭୁ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ତାଙ୍କର ନୂତନ ମନ୍ଦିର କରିବା ଉଦ୍ଦେଶ୍ୟରେ ଆଜି ଆମର ଏ ପରିକ୍ରମା। ପ୍ରତ୍ୟେକ ମନ୍ଦିରରେ ସମସ୍ତଙ୍କର କିଛି ନା କିଛି ଥାଏ, ଟଙ୍କା ପଇସା, ଧନ ସମ୍ପତ୍ତି। କିନ୍ତୁ ଆମେ ଏଇ ପଦଯାତ୍ରା ମାଧ୍ୟମରେ, ମାଗଣ ମାଧ୍ୟମରେ, ସାହାଯ୍ୟ ସହଯୋଗରେ ମନ୍ଦିରଟେ ଗଢ଼ିବା ପାଇଁ ଚାହୁଁଛୁ। ଏ ମନ୍ଦିରଟି 100 ବର୍ଷରୁ ଉର୍ଦ୍ଧ୍ୱ, ଅନେକ ଆଲୌକିକ ଘଟଣା ଏ ମନ୍ଦିରରେ ଅଛି। ଆଜି ସମସ୍ତେ ଗ୍ରାମବାସୀ ଏକତ୍ରିତ ଏକ ମନ ହୋଇ ଲାଗିଛନ୍ତି। ଆମର ଆଗାମୀ ଚିନ୍ତା ଅଛି, ଆଉ ମାସେ, 2 ମାସ, 4 ମାସ ଭିତରେ ଆମେ ମନ୍ଦିର ଭାଇକି ପୁନରୁଦ୍ଧାର କରିବୁ। ଏଥିରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଏଥିରେ ଆମେ ସମସ୍ତଙ୍କୁ ଆଶା କରୁଛୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।